ଆଜି ତରବର ହେଇ ପିଜା ବନେଇଲା ବେଳେ ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଗଲା। ପିଜାଟି ଦିନ 11:30ରେ ସଡନ୍ ଅର୍ଡର ଆସିଲା। ଯେହେତୁ ଆମର ଅତି କ୍ଲୋଜ୍ ବନ୍ଧୁ ଥିଲେ, ସେଥିପାଇଁ ମୁଁ ମନା କରିପାରିଲି। ଯେହେତୁ କାଲି ସଣ୍ଡେ ଥିଲା, ଆମିଷ ବାର, ବହୁତ ସାରା ରୋଷେଇବାସ ଥିଲା ଆଉ ଠିକ୍ ସେଇ ସମୟରେ ପିଜାର ଅର୍ଡର ଆସିଗଲା, ସେଥିପାଇଁ ମୁଁ ପୁରା ହଡ଼ବଡ଼ ହେଇଗଲି। ଆଗରୁ ମୁଁ କୌଣସି ବାସି ଜିନିଷ ରଖେ ନାହିଁ, ସେଥିପାଇଁ ମୋତେ ସଡନଲି ସବୁ ମେଜରମେଣ୍ଟ କରିକି ପିଜାର do ବନେଇବାକୁ ପଡ଼ିଥିଲା। ମୁଁ ଏଇ ପିଜା ପ୍ରିପାରେସନ କରିବା ସମୟରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମୋର ରୋଷେଇବାସ ଅଧା ସରିଲା ବେଳକୁ ଏପଟେ ଦେଖନ୍ତୁ, ପିଜାର ଡୋଟି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। କଷ୍ଟମରଙ୍କର ଡିମାଣ୍ଡ ଥିଲା ପିଜାରେ କର୍ନ ଆଡ୍ କରିବା ପାଇଁ, ଯୋଉଟାକି ଆଜି ମୋ ପାଖରେ ସରିଯାଇଥିଲା। ଯେହେତୁ ସଡନ ଅର୍ଡର ଥିଲା, ସେଥିପାଇଁ ମୁଁ ମାର୍କେଟ ଯାଇକି ବି ଆଣିପାରିନଥିଲି। ଏ ବିଷୟରେ ମୁଁ କଷ୍ଟମରଙ୍କୁ ଆଗରୁ ଜଣେଇ ଦେଇଥିଲି। ମୋର ସବୁଠାରୁ ବଡ଼ ମିଷ୍ଟେକ୍ ହେଲା, ସେ ମୋତେ 4 ପିସ୍ ପିଜାର ଅର୍ଡର କରିଥିଲେ ଆଉ ମୁଁ ବନଉ ବନଉ ପିଜାଟି 8 ପିସ୍ ହେଇଯାଇଥିଲା। ଏସବୁ କାମ ତରବରିଆ ନୁହେଁ, ହେଲେ ଆମକୁ କରିବାକୁ ପଡ଼ିଥାଏ। ସେ ପିଜା ହଉ କି କେକ୍, ମୁଁ ବହୁତ ଥର ଏମିତି ବନେଇଛି ଆଉ ଲସ୍ରେ। କଷ୍ଟମର 15 ମିନିଟ୍ ୱେଟ୍ କଲା ପରେ ଗରମା ଗରମ ପିଜା ଖାଇ ପୁରା ଖୁସି। Love you all.